ନିଶ୍ଚିନ୍ତକୋଇଲିରେ ଖୁବ୍ ଧୁମଧାମରେ ପାଳିତ ହେଉଛି ରଜ ମଉଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ମା ବେଲେଶ୍ୱରୀ ସାଂସ୍କୃତିକ ପରିଷଦ ତରଫରୁ ରଜ ମଉଜ ଦୀର୍ଘ 10 ବର୍ଷ ଧରି ରଜ ମଉଜ ଉତ୍ସବ ପାଳିତ ହୋଇଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ରବୀନ୍ଦ୍ରନାଥ ସେଠୀ, ଉପଦେଷ୍ଟା, ମା ବେଲେଶ୍ୱରୀ ସାଂସ୍କୃତିକ ପରିଷଦ। ମହୋତ୍ସବ ଆଜିକି ଏଇ ବର୍ଷକୁ ମିଶାଇ 10 ବର୍ଷ ହେଲା ପୂର୍ତ୍ତି ତାର ପାଳନ କରୁଛି ଦଶମ ବାର୍ଷିକ ରଜମଉଜ ମହୋତ୍ସବ। ରଜମଉଜ ମହୋତ୍ସବ ଏକ ଗୋଟେ ନିଆରା ପର୍ବ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରି ନିଶ୍ଚିନ୍ତକୋଇଲି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଡ଼ିଖେଲଠୁ ଆରମ୍ଭ କରି ସରପଡ଼ା, କେନ୍ଦୁପଟଣା, ଜିଗ୍ନିପୁର, ନତକୀ ଏବଂ ଅନେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମେ ସାଧାରଣତଃ ଝିଅମାନଙ୍କର, ମାଆମାନଙ୍କର ଅନ୍ତର୍ନିହିତ ଗୁଣକୁ ଆମେ ପରିପ୍ରକାଶ କରିଥାଉ, ଯାହାକି ଝୋଟି, ଖେଲିପାନ, ପୁଚି, ଦଉଡ଼ି ଡିଆଁ, ଥ୍ରୀ ଲେଗ୍ ରେସ୍, ଅଖା ଦୌଡ଼, ଚକୋଲେଟ୍ ଦୌଡ଼, ଚିତଉ ପିଠା, ହୁଳହୁଳି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥାଉ ମାଆମାନଙ୍କ ଉଦ୍ଦେଶ୍ୟରେ ଏବଂ ସବା ଶେଷରେ ରଜ କୁଇନ୍ ପ୍ରତିଯୋଗିତା କରିଥାଉ। ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଠି ରଜ ମଉଜ ପ୍ରତିଯୋଗିତା କରିଥାଉ, ରଜ କୁଇନ୍ ପ୍ରତିଯୋଗିତା କରିଥାଉ। ସେହି ପ୍ରତିଯୋଗିତାରେ ଆମେ ଏ ଅନୁଷ୍ଠାନ ତରଫରୁ, ମା ବେଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ଉପଢୌକନ, ପୁଷ୍ପମାଲ୍ୟ, କିଛି ଆର୍ଥିକ ସହାୟତା ଏବଂ କିଛି ମାନପତ୍ର ପ୍ରଦାନ କରିଥାଉ। ଏ ଅଞ୍ଚଳ ଏକ କଳାର ଅଞ୍ଚଳ, ଏ ଅଞ୍ଚଳ ସଂସ୍କୃତିର ଅଞ୍ଚଳ। ଏ ଅଞ୍ଚଳର, ଏ ଗାଁର ନିଶ୍ଚିନ୍ତକୋଇଲି ଆଉ ଓତକକୁ ବେସ୍ କରି ଏ ଅଞ୍ଚଳର ସମସ୍ତ ପୁଅ ଝିଅମାନଙ୍କୁ ନେଇକି ଆମେ ହାରାହାରି 50ରୁ 100ର ପୁଅ ଆଉ ଝିଅମାନଙ୍କୁ ନେଇ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ। ଏବଂ ଏଇ ଅଞ୍ଚଳର ଯେଉଁମାନେ ପିଲାମାନେ ଅଛନ୍ତି, ଏଇମାନେ ହିଁ ତାଙ୍କର କୁନି କୁନି ପିଲାମାନଙ୍କୁ ନୃତ୍ୟ ଏବଂ କଳା ଶିକ୍ଷା ପ୍ରଦାନ କରିଥାନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିଥାଉ।
ମୁଁ ମା ବେଲେଶ୍ୱରୀ ସାଂସ୍କୃତିକ ପରିଷଦର ସଭାପତି ରଞ୍ଜନ। 10 ବର୍ଷ ହେଲାଣି, ଦୀର୍ଘ 10 ବର୍ଷ ହେଲାଣି ପାଳନ କରୁଅଛୁ ଏବଂ ଏଥିରେ ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ଯେଉଁ ପୁରୁଣା ସଂସ୍କୃତି ପରମ୍ପରାକୁ ଯେଉଁ ଭୁଲି ଯାଉଛୁ ବା ହଜିଯାଉଛି, ଆମେ ତାକୁ ପୁଣି ମନେ ରଖିବା ପାଇଁ ପୁଣି ତାକୁ ଖୋଜିକି ବାହାର କରୁଛୁ, ପରିପ୍ରକାଶ କରୁଛୁ।
ମୋ ନାଁ ଅଜୟ କୁମାର ବେହେରା, ମୋତେ କାଳିଆ ସାର୍ ଡାକନ୍ତି। ମୋ ଘର ନିଶ୍ଚିନ୍ତକୋଇଲି। ଆଜ୍ଞା, ଇଏ ହେଲା ପ୍ରଥମ କଥା, ତଣ୍ଟିରେ ପଡ଼ିଯାଇଛି ଖଟି ଖଟିକା କଇଟିକା, ଯାହାଟା କହୁଛି ମୋତେ କ୍ଷମା କରିବେ। ମତଲବ ଇଏ ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ। ମନୋରଞ୍ଜନ କାର୍ଯ୍ୟକ୍ରମ ହେଲେ ଆମେ ପ୍ରଥମେ ଆମ ପାରମ୍ପରିକ ପ୍ରାଧାନ୍ୟ ଦେଉ। ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି, ତାକୁ ଆମେ ପ୍ରଥମ ପ୍ରାଧାନ୍ୟ ଦେଉ। ରଜ ହେଇଛି, ରଜ ପାଇଁ ଗୋଟେ ଗୀତ ହେଇଛି। ରଜ ପୂର୍ବରୁ ଆମେ ଠାକୁର।
ମୋ ନାଁ ହେଉଛି ହରପ୍ରିୟା ମହାପାତ୍ର। ମୁଁ ଏବେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଯେହେତୁ ମୋ ଗାଁରେ ପ୍ରୋଗ୍ରାମ୍ ହେଇଛି, ମୁଁ ବର୍ତ୍ତମାନ 3 ଦିନ ପାଇଁ ଛୁଟି ନେଇକି ମୋ ଗାଁକୁ ଆସିଛି।
ରଜ ମହୋତ୍ସବ କେମିତି ପାଳନ କରୁଛନ୍ତି ଆପଣ?
ପ୍ରଥମ କଥା ହେଲା ତ ରଜ ମଉଜ ଆମ ଝିଅମାନଙ୍କୁ ନେଇକି ବହୁତ ଫେମସ୍ ଥାଏ ଆଉ ଗାଁ ମାନଙ୍କରେ ତ ସେଇଟା ବହୁତ ଖୁସି ଲାଗେ ଯେ ଗାଁ ମାନଙ୍କରେ ଏସବୁ କାର୍ଯ୍ୟ କାମ ହୁଏ, ଯେମିତିକି ଆମ ଝୋଟି ପକାଇବା, ଯେଉଁ ସବୁ ସଂସ୍କୃତି ଭୁଲି ଯାଆନ୍ତି ସେଇଟା ରଜରେ ହିଁ ମନେ ପଡ଼େ। ଆଉ ସବୁବେଳେ ତ ଡ୍ୟୁଟିରେ ରହିଲି, ଯେହେତୁ 3 ଦିନ ରଜ ଛୁଟି ମିଳିଛି ତ ବହୁତ ଖୁସି ଅଛି ମୋ ଗାଁକୁ ଅଛି। ଯେହେତୁ ମା ବାଲେଶ୍ୱରୀ ସାଂସ୍କୃତିକ ପରିଷଦର ମୁଁ ଜଣେ ମେମ୍ବର ଅଛି ଆଉ ଯାହା ମୋ ଗାଁକୁ ନେଇକି ମୁଁ ଏତେ ଖୁସିରେ ରଜ ମଉଜ ପାଳନ କରୁଛି, ସେଥିଲାଗି ବହୁତ ଖୁସି।